ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଇସ୍ରାଏଲ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଯାଉଛି। 57 ମୁସଲିମ ଦେଶର ସବୁଠୁ ଆଗରେ ରହିଛି ଇସ୍ରାଏଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଇସ୍ରାଏଲର ନିଷ୍ପତ୍ତି ଭାରତ ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ ଆଉ 57 ଇସଲାମିକ ଦେଶର ଫ୍ୟୁଚରକୁ ବି ସେଟଲ୍ କରିଦେବ। ଏକଥା ସମସ୍ତଙ୍କୁ ବି ଜଣାଅଛି। ବର୍ତ୍ତମାନ ସମୟରେ ପେଟ୍ରୋଲ ଏବଂ ଡିଜେଲ ମାମଲାରେ ଏହାର ଜରୁରତ ଆଗକୁ ଆସୁଥିବା ସମୟରେ କମ୍ ହେବ। ଏହି ପରିସ୍ଥିତିରେ ମିଡିଲ୍ ଇଷ୍ଟ ଦେଶକୁ ଦରକାର ଅପସନ୍, ଯାହାଦ୍ୱାରା ସେମାନଙ୍କ ଦେଶ ଚାଲିପାରିବ, ଇକୋନୋମି ଚାଲିପାରିବ ଏବଂ ସେମାନଙ୍କ ଭବିଷ୍ୟତ ସିକ୍ୟୁର ହୋଇପାରିବ। କିନ୍ତୁ ଏମିତି ତ ହୋଇପାରିବ ନାହିଁ। ଗଲ୍ଫ କଣ୍ଟ୍ରିର ଲୋକ ଦେଶ ଛାଡ଼ି ଆମେରିକା କି ୟୁରୋପରେ ତ ବସିଯିବେନି, କିନ୍ତୁ ନିଜ ଦେଶରେ ସେମାନଙ୍କୁ ନିଜ ପାଇଁ ରୋଜଗାର ଖୋଜିବାକୁ ପଡ଼ିବ ଆଉ ଏମିତି ମାର୍କେଟ ଦେଖିବାକୁ ପଡ଼ିବ ଯେଉଁଠି ସେମାନେ ନିଜ ମାଲ ବିକ୍ରି କରିପାରିବେ। ଏହା ଭାରତ ପାଇଁ ବହୁତ ଭଲ ଖବର। ତେବେ ଖବର କ'ଣ, ଚାଲନ୍ତୁ ଜାଣିବା। ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ନଫତାଲି ବେନେଟ୍ ଏବେ ୟୁଏଇ ଗସ୍ତରେ ରହିଛନ୍ତି। ୟୁଏଇରେ ତାଙ୍କର ଭବ୍ୟ ସ୍ୱାଗତ କରାଯାଇଛି। ଖୋଦ୍ ୟୁଏଇର ବିଦେଶ ମନ୍ତ୍ରୀ ମଧ୍ୟ ଏୟାରପୋର୍ଟକୁ ଆସିଛନ୍ତି ସ୍ୱାଗତ ଜଣାଇବାକୁ। ୟୁଏଇ ଏବଂ ଇସ୍ରାଏଲର ବଢ଼ୁଥିବା ବନ୍ଧୁତା ଭାରତ ପାଇଁ ଯେଉଁଭଳି ଭାବରେ ମହତ୍ତ୍ୱପୂର୍ଣ୍ଣ ଅପରଚ୍ୟୁନିଟି ଖୋଲୁଛି, ଚାଲନ୍ତୁ ଜାଣିବା। ଆପଣ ଜାଣିଥିବେ, ଏକ କ୍ୱାଡ୍ ବନିଥିଲା ଆମେରିକା, ଅଷ୍ଟ୍ରେଲିଆ, ଜାପାନ ଏବଂ ଭାରତକୁ ନେଇ। ଅନ୍ୟ ଏକ କ୍ୱାଡ୍ ତିଆରି ହେବ ଇସ୍ରାଏଲ, ଆମେରିକା, ୟୁଏଇ ଏବଂ ଭାରତର। ଏହି କ୍ୱାଡ୍ରେ ଯେଉଁ ମହତ୍ତ୍ୱପୂର୍ଣ୍ଣ କଥା ରହିଛି ନା, ମିଡିଲ୍ ଇଷ୍ଟରେ ନିଜର ରୋଲ୍ ପ୍ଲେ କରିବା। ଇସ୍ରାଏଲ ପାଇଁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି କି ଇରାନକୁ କାଉଣ୍ଟର କରିବା ପାଇଁ ୟୁଏଇର ଏୟାରବେସ୍ର ବ୍ୟବହାର କରିପାରିବ। ୟୁଏଇ ଏବେ ଇସ୍ରାଏଲର ଘନିଷ୍ଠ ମିତ୍ର ବନିଛି। ଏହି ପରିସ୍ଥିତିରେ ଭାରତ ପାଇଁ ମହତ୍ତ୍ୱପୂର୍ଣ୍ଣ ଅପରଚ୍ୟୁନିଟି ଏହା ରହିଛି କି ୟୁଏଇ ସହ ମିଶି ଭାରତ, ଇସ୍ରାଏଲ ଏବଂ ଆମେରିକା କିଛି ଏପରି ଟେକ୍ନୋଲୋଜି ଉପରେ କାମ କରିବେ, ଯାହାଦ୍ୱାରା ମିଡିଲ୍ ଇଷ୍ଟର ରୂପରେଖା ସମ୍ପୂର୍ଣ୍ଣ ବଦଳିଯିବ। ଭାରତ ସହ ଏ ଚାରୋଟି ଦେଶ ମିଶିକରି ଏକ ଟ୍ରେଡ୍ ସପ୍ଲାଏ ଚେନ୍ ପ୍ରସ୍ତୁତ କରିବେ ଆଉ ଚାଇନା ଉପରେ ଡିପେଣ୍ଡ କମ୍ ହୋଇପାରିବ। ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ୟୁଏଇକୁ ବଛାଯାଇଛି ଏବଂ ମିଡିଲ୍ ଇଷ୍ଟ କଣ୍ଟ୍ରିର ଡେଭଲପ୍ ଏପରି ହେବ, ଯାହାଦ୍ୱାରା ସାରା ଦୁନିଆ ଦେଖି କରି ରହିଯିବ। ତେବେ ଆପଣମାନେ କ'ଣ କହିବାକୁ ଚାହିଁବେ? ୟୁଏଇର ଏପରି ଏଣ୍ଟ୍ରିରେ କ'ଣ ଲାଗୁଛି କି ଇରାନ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ? କମେଣ୍ଟ କରି ନିହାତି ଜଣାଇବେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।